ପଥର ମାଫିଆଙ୍କ ଅମରାବତୀ ବୌଦ୍ଧ ଜିଲ୍ଲା। ବେଆଇନ ବ୍ଲାଷ୍ଟିଂରେ ଥରହର ଖରଭୁଇଁ। ଭାଙ୍ଗୁଛି ଘରଦ୍ୱାର, ଧୂଳି ଧୂଆଁରେ ପରିବେଶ ଅଣନିଶ୍ୱାସୀ। ନା ଅଛି ପ୍ରଶାସନକୁ ଭୟ, ନା ପୋଲିସକୁ ଡର। ଆଇନକୁ ଆଖିଠାର ମାରି ବୌଦ୍ଧ ଜିଲ୍ଲାର ଖରଭୁଇଁ ଅଞ୍ଚଳରେ ମାଫିଆ ଚଳାଇଛନ୍ତି କାରବାର। ବେଆଇନ ବ୍ଲାଷ୍ଟିଂ ସହ ଆଇନ ଉଲ୍ଲଂଘନ କରି ଖୁଲମଖୁଲା କରୁଛନ୍ତି ଲଘୁ ଖଣିଜ ସମ୍ପଦ ମାଇନିଂ। ସରକାର ବି କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି।
ଗାଁ ମାନ ସବୁ ଘର ମାନ ଭାଙ୍ଗି ସାରିଲାନ, ଇନ୍ଦିରାବାସ ଘର ଦିକ ଭାଙ୍ଗି ସାରିଲାନ, ବହୁତ ଲୋକଙ୍କର ପଇସା ବି ଖର୍ଚ୍ଚ ହେଲାନ କିଡ଼ନୀ ଖରାପରୁ। ସେମାନେ ବ୍ଲାଷ୍ଟିଂ କରୁଛନ୍ତି, ଆମେ ଯେନେ ବସିଥିମୁ ସେଟା ଖଣ୍ଡେ ଦୂରକ ଦୁମକି ହେଇଯାଉଛି।
କ୍ରସର ଯୋଗୁଁ ଆମର କ୍ରସର ଡଷ୍ଟ ପଡ଼ିକି ସବୁ ଜମିବାଡ଼ି ବହୁତ ନଷ୍ଟ ହେଲା। ପ୍ରଶାସନ ବି ତା ପକ୍ଷରେ, ତା ସହାୟତାରେ ସବୁ ପ୍ରଶାସନ ବି ତା ହାତରେ ସବୁ ରହିଛି।
ଖରଭୁଇଁ ଗାଁର ଅତି ନିକଟରେ ଚାରୋଟି ଷ୍ଟୋନ୍ କ୍ୱାରି ଚାଲୁଛି। ବେଆଇନ ବ୍ଲାଷ୍ଟିଂରେ ପୁରା ଅଞ୍ଚଳ ଥରହର ହେଉଥିବା ବେଳେ ଘରଦ୍ୱାର ଭାଙ୍ଗୁଛି। ସେହିପରି ପଥର ଗୁଣ୍ଡରେ ପରିବେଶ ପ୍ରଦୂଷଣ ହେବା ସହ ଚାଷ ଜମି ନଷ୍ଟ ହେଉଛି। ପଥର ଖଣି ବନ୍ଦ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ବେଆଇନ ବ୍ଲାଷ୍ଟିଂ ହେଉଥିଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୌଦ୍ଧ ଜିଲ୍ଲାପାଳ କହିଛନ୍ତି।
ଗୋଟିକ ପରେ ଗୋଟିଏ ପଥର କୁଆଁରୀମାନେ ଏବଂ କ୍ରସରମାନଙ୍କୁ ଗଢ଼ି ଚାଲିଛି। ତାରି ପ୍ରତିବାଦରେ କ୍ରସରକୁ ସମ୍ପୂର୍ଣ୍ଣ ଭାବେ ଖରଭୁଇଁ ମାଟିରୁ, ଛତରଙ୍ଗ ପଞ୍ଚାୟତରୁ ବନ୍ଦ କରିବା ପାଇଁ ମା ମାନେ ଯେଉଁ ଆନ୍ଦୋଳନ କରୁଛି, ସେ ଆନ୍ଦୋଳନ ସାଥିରେ ଧୀରେ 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 ଏକ ଜନ ଆନ୍ଦୋଳନର ରୂପ ନେବାକୁ ଯାଉଛି।
ସେ ଯେଉଁ ବ୍ଲାଷ୍ଟିଂର ବି ଗୋଟେ ଆମେ ତାକୁ ଲିମିଟ୍ ଦେଇଛୁ, ମାନେ କେଉଁ କେତେ ପାୱାର ସେ ବ୍ଲାଷ୍ଟିଂ କରିବ, କ'ଣ କରିବ କି ସେ ଅଧିକା ଯଦି ସେ ତାର ନିୟମକୁ ଉଲ୍ଲଂଘନ କରି କିଛି କରୁଥିବ, ନିଶ୍ଚିତ ଭାବରେ ଆମେ ତାପରେ ଆକ୍ସନ୍ ନେବୁ। ତାପରେ ଯାହା ସରକାର ମାନେ ଆମର ସେଇ ନିୟମ ଅନୁସାରେ ଯାହା ଦଣ୍ଡ ବିଧାନ ଅଛି, ନିଶ୍ଚୟ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ପଥର ମାଫିଆଙ୍କ ପ୍ରାଦୁର୍ଭାବରେ ବିଷାକ୍ତ ହେଉଛି ଖରଭୁଇଁ। ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାକୁ ଦେଖିବାକୁ ବାକି ରହିଲା। ବୌଦ୍ଧରୁ ସିମୋନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।